ଘରେ ନେଇକି ପଖାଳ ଭାତ ଆଣି ଖାଇବା।
ତ ଗାଇସ୍, ମୁଁ ଏବେ ଡଙ୍ଗାରେ ବସି ଚାଲିଲି ଘରକୁ। ଘରକୁ ନଦୀ ଭିତରକୁ ଚାଲ ଦେଖିବା ମଝି।
ନମସ୍କାର ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲ, ଆଜିର ଦିନ କେମିତି କ'ଣ ହେଉଛି ଦେଖିବା। ଏବେ ଆମେ ବାହାରି ପଡ଼ିଛୁ ନରାଜ, ଆଉ ଆମର ଅଜୟ, ସାନୁ ବହୁତ ସମୟ ହେଲା ମୋତେ ଅପେକ୍ଷା କରିଛନ୍ତି। ଆଉ ଏବେ କଣା ଭଳିକା ସାନୁ ଦେଖାଗଲା, ତମ ମୁହଁ ଟିକେ। ଆମର ସାନୁ ଦେଖ କେମିତି ଅନ୍ଧ ଭଳିକା ଦେଖାଯାଉଛି।
ମୁଁ ଓହ୍ଲେଇବିନି ଭାଇ।
ଅଜୟ ତ
ଗୋଟେ ଜାଗାରେ ଓହ୍ଲେଇ, ମୁଁ ବି ଗୋଟେ ଜାଗାରେ ଓହ୍ଲେଇବି।
ଅଜୟ ତ ଅଲୱେଜ ହ୍ୟାଣ୍ଡସମ୍, ତାକୁ ଆମେ ଆଉ କିଛି କହିପାରିବୁନି।
ଏବେ ଆମେ ଆସି କଳିଙ୍ଗ ଷ୍ଟାଡ଼ିୟମ୍ 4 ନମ୍ବର ଗେଟ୍ରେ ପହଞ୍ଚି ଯାଇଛୁ। ଯଦି କିଛି ବାଟରେ ଚେକିଂ ହୁଏ, ଆମେ ତ ହେଲମେଟ୍ ଫେଲମେଟ୍ କିଛି ନେଇନୁ, ତ ଯିବା, ଚେକିଂ ହେଲେ ବାଟରେ ଓହ୍ଲେଇ ପଡ଼ିବା। ଆଉ ଓହ, ତୋର ଯେଉଁ ରଙ୍ଗରେ ସାନୁ ତ କଥା ନ ଶୁଣୁ, ଟ୍ରାଫିକ୍ରେ ଚେକିଂ ଚାଲିଛି। ଯଦି ଗାଡ଼ି ଛାଡ଼ିଲା, ଆମେ ତ ତିନି ଜଣ ବସିଛୁ, ମୋତେ ଓହ୍ଲେଇବାକୁ ପଡ଼ିବ। ସେଥିପାଇଁ ଅଜୟ ବୋଲେ ତୁ ଗାଡ଼ି ଉଡ଼େଇକି ପୁରା ନେଇ
ଏତେ ଭିଡ଼ କଣ ପାଇଁ ଆଜି? ବାଂଲାଦେଶରୁ ଲୋକ ପଳେଇ ଆଇଲେ ଟିକେ। ବହୁତ ଦୂର ଲାଗିବ। ସିଡିଏ ଯିବ, ସିଡିଏରୁ ପୁଣି ନରାଜ ତମକୁ ମାନେ ବହୁତ ଦୂର ହେଇଯିବ। ଏପଟୁ ଗଲେ ଆଗକୁ ଯାଇକି ଶ୍ରୀ ୟୁନିଭର୍ସିଟି, ଏ ୟୁନିଭର୍ସିଟି।
ତ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ଏଇ ଘରଟି, ଏଇ ଘରଟି କ'ଣ ତିଆରି ହେଇଛି ଆଉ କେଉଁଥିପାଇଁ ତିଆରି ହେଇଛି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏପଟେ ଗୋଟେ ଓମଫେଡ଼ର ଫ୍ୟାକ୍ଟ୍ରି ଅଛି। ବହୁତ ବହୁତ ବଢ଼ିଆ ସ୍ମେଲ୍ ରହୁଛି ଏପଟରେ ଆଉ ମସ୍ତ ଲାଗୁଛି ଦେଖିବାକୁ ବି, ଅତି ସୁନ୍ଦର। ଏବେ ଆମେ ଆସି ନରାଜ ପାଖରେ ପହଞ୍ଚି ଯାଇଛୁ ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଜାଗାଟା। ପାଣି ବି ବେଶୀ ନାହିଁ, ଶୁଖିଯାଇଛି ବୋଧେ।
ଗେଟ୍ ବନ୍ଦ ଅଛି ବା।
ଚାଲ, କେଉଁଠି ଗାଡ଼ି ଗୋଟେ ପାର୍କିଂ କରିକି ଭିତରକୁ ଯାଇକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ।
ତ ଆମେ ଏବେ ଫାଇନାଲି ଆସି ନରାଜରେ ପହଞ୍ଚି ଯାଇଛୁ, ଅଜୟ, ମୁଁ, ସାନୁ। ତ ଆମର ଏବେ ଲୋକେସନ୍ ଖୋଜା ଚାଲିଛି, ଆମେ କେଉଁଠି ରିଲ୍ସ କରିବୁ କି କ'ଣ। ଚାଲ ଦେଖିବା ରିଲ୍ସ। ଆଉ ଟିକେ ନଦୀ ବି ଦେଖି ଦିଅନ୍ତୁ। ନଦୀର ଭ୍ୟୁ ପୁରା ଡଙ୍ଗା ଫଙ୍ଗା ଥାଇ ପୁରା ଅଲଗା ପ୍ରକାର ଲାଗୁଛି ଭାଇ, ଯାହା ବି କୁହ। ସାନୁ, ରେଡ଼ି ତ? ଅଜୟ, ତମେ ଖାଲି ହନି ସିଂ। କ'ଣ କହିବ?
ଦେଖନ୍ତୁ, ଡଙ୍ଗାରେ ଗୋଟେ ଚିଙ୍ଗୁଡ଼ିଟେ ପାଇଲି। ବର୍ତ୍ତମାନ ଆମର ସଣ୍ଡେରେ ଆଜି ଚିଙ୍ଗୁଡ଼ି ଏଇଟା ହେଇଗଲା ଚିଙ୍ଗୁଡ଼ି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଘରେ ନେଇକି ପଖାଳ ଭାତ ଆଣି ଖାଇବ।
ପଖାଳ ଭାତ ଏଇନା ଆମେ ଖାଇବୁ।
ତ ଭାଇମାନେ ଆମର ସବୁ ମାଛ ଆଣିବାକୁ ଗଲେ, ସେଇଠି ନେଇକି ଯାଇଛନ୍ତି ଏବେ ଡଙ୍ଗା। ଦେଖନ୍ତୁ, ଆଉ ଏଇ ଦୁଇଟା ହତାଶିଆ ତ ବୁଲୁଛନ୍ତି ଏଇ ଭିତରେ। ଆଉ ଖାଲି ଆଉ ତମର ଯୋଉ ନାଚ। ତ ଗାଇସ୍, ମୁଁ ଏବେ ଡଙ୍ଗାରେ ବସି ଚାଲିଲି ଘରକୁ। ଘରକୁ ତ ନୁହଁ, ମଝି ଭିତର।
रुको जरा, सबर करो।
ଚାଲ ଦେଖିବା ମଝି। ମଝି ତ କୁଆଡ଼େ ଯାଇ ହେବନି, ଏଇଠି ରହିଲି। ଆଉ ଖାଲି ଆପଣମାନଙ୍କୁ ଗୋଟେ ଶୋରେ ଦେଖାଉଛି, ଖୁସି ଗୋଟେ। ଆଉ ଫାଇନାଲି ଏବେ ଆମର ବୁଲାବୁଲି ସରିଲା ଆଉ ଭିଡ଼ିଓ ବି ସରିଲା। ହେଲେ ମୁଁ ଭିଡ଼ିଓ କିଛି କରିପାରିଲିନି। ଏଇ ଦୁଇଟା ଖଲିଆ ଦୁଇଟା ଭିଡ଼ିଓ କଲେ, ବେଶୀ ଦୁଇଟା ନୁହଁ ତ ବେଶୀ ଭିଡ଼ିଓ କଲେ।
कौन है ये लोग? कहां से आते हैं ये?
ତ ଚାଲ, ଆମେ ଏବେ ଘରକୁ ବାହାରିଲୁ। ଆଉ ଦେଖ, କିଛି ଲୋକ ନଥିଲେ, ଏବେ ବହୁତ ଲୋକ ହେଇଗଲେଣି। ଆଉ
ଏଇଠି ଦେଖନ୍ତୁ, ଗୋବର ପଡ଼ିଛି।
ଅଛନ୍ତି ଆଉ ଲୋକ ବି ବହୁତ ଗହଳି ହେଇଗଲେଣି। କିଛି ଲୋକ ନଥିଲେ ଆମେ ଆସିଲା ବେଳକୁ। ଭ୍ୟୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଡଙ୍ଗା ବି ବହୁତ ବଢ଼ିଆରେ ଥୁଆ ହେଇଛି, ପୁରା ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଡଙ୍ଗା। ଆଉ କିଛି ଡଙ୍ଗା ପଳେଇଛି, ମାଛ ଧରିବା ପାଇଁ ଯାଇଛନ୍ତି ନାଉରିଆ ଭାଇମାନେ। ଆଉ ଆମେ ଏବେ ଚାଲିଲୁ ଘରକୁ। ଚାଲ। ସାନର MLA colony ମଉସାଙ୍କର ପୋଡ଼ ଥରେ ଆସିକି ଖାଅ। ମଉସାଙ୍କ ପୋଡ଼ ପୁରା ହେଭି ଟେଷ୍ଟ। ଆଉ ଆମର ଏଇଠି ସାନୁ ବି ଖାଉଛି, ଆଉ ମୋର ଏଇଠି ପୋଡ଼ ଆସିଲାଣି, ମୁଁ ବି ଖାଇବି। ଆଉ ତ ଗାଇସ୍, ଆଜି ମୋତେ ସାନୁ ଅଜୟ ଅଚାନକ ଫୋନ୍ କରିକି କହିଲେ କି ଚାଲ ଯିବା ନରାଜ, ବୁଲାବୁଲି ଟିକେ କରିବା, ଭିଡ଼ିଓ ଟିକେ କରିବା, ଆଉ ମସ୍ତି ବି ଟିକେ ହେଲା ବହୁତ। ତ କ'ଣ କହିବି, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।